ହାଇ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ସମସ୍ତେ ଜାଣିଥିବେ, ରିସେଣ୍ଟଲି ଯେବେ ପିଏମ୍ କିଷାନ ଯୋଜନାର ଟଙ୍କା ନବମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଦଶମ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। ଆପଣମାନେ ସମସ୍ତେ ପୂର୍ବରୁ ମଧ୍ୟ ଏହି ଇନଫର୍ମେସନଟି ପାଇଥିବେ ଯେ ଆପଣଙ୍କୁ 2000 ବଦଳରେ ଆପଣଙ୍କୁ 4000 ଟଙ୍କା ମିଳିବା ପାଇଁ ଯାଉଛି। ଏହି 4000 ଟଙ୍କା ଆପଣଙ୍କୁ ପ୍ରତି କିସ୍ତିରେ ଯାଇ ମିଳିବ। ଏଇ 4000 ଟଙ୍କା କେବେ ମିଳିବ ଆଉ ବର୍ଷକୁ ତେବେ 6000 ଟଙ୍କା ମିଳୁଥିଲା, ଏବେ 12,000 ଟଙ୍କା ମିଳୁଛି। ଏଇଟା କେବେଠାରୁ ମିଳିବ ଏବଂ ଦଶମ କିସ୍ତି ଟଙ୍କା କେବେଠାରୁ ମିଳିବ? ତେବେ ଆରି ମଧ୍ୟରେ ବହୁତ ସାରା ଚାଷୀ ଭାଇ ମାନେ ମଧ୍ୟ ଟଙ୍କା ପାଇନାହାନ୍ତି। ସେମାନେ କେମିତି କ'ଣ କେଉଁ ଉପାୟରେ ଟଙ୍କା ମଧ୍ୟ ପାଇପାରିବେ? ଏହି ତାରିଖରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ଟଙ୍କା ପାଇଛନ୍ତି ଆମ ଓଡ଼ିଶାରେ। ଆହୁରି କେତେ ଗୁଡ଼ିକ ଚାଷୀ ଭାଇମାନେ ଟଙ୍କା ପାଇପାରୁନାହାନ୍ତି। ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ କି କେମିତି କ'ଣ ଟଙ୍କା ପାଇପାରିବେ। ଏ ଭିଡ଼ିଓରେ ସେଇ ବିଷୟରେ କମ୍ପ୍ଲିଟ୍ ଭାବେ ଡିଟେଲ୍ସରେ ଅଛି। ଆପଣ ଯଦି ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କୁ କମେଣ୍ଟ କରି ଜଣାଇବେ ଯେ ଆପଣ ପିଏମ୍ କିଷାନର ଟଙ୍କା ପାଇଛନ୍ତି କି ନାହିଁ। ଯଦି ମିଳିନାହିଁ, କମେଣ୍ଟରେ ନ ବୋଲି ଲେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ପିଏମ୍ କିଷାନ ଯୋଜନା ଟଙ୍କା ନଭେମ୍ବର ମାସରେ ଯାହାକି ପୁଣି ଦଶମ କିସ୍ତି ଟଙ୍କା ପୁଣି ମିଳିବା ପାଇଁ ଯାଉଛି। ଏଠି ଯେଉଁ ଟଙ୍କାଟି ମିଳିବାକୁ ଆପଣଙ୍କୁ ଯାଉଛି, 2000 ଟଙ୍କା ମିଳିବ। ତେବେ ଯେଉଁ 2022ରୁ ଆପଣଙ୍କୁ ଯେଉଁ ପ୍ରଥମ କିସ୍ତିଟି ମିଳିବ ବା 11ତମ କିସ୍ତି ଯେବେ ମିଳିବ, ତେବେଠାରୁ ଆପଣମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିବ। ତେବେ ଆପଣମାନେ ବୁଝିପାରିଥିବେ, ଏହି ନଭେମ୍ବର ମାସରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ଦଶମ କିସ୍ତି ଟଙ୍କା। ନଭେମ୍ବର ମାସ ପରେ ଯେଉଁକି ଆପଣଙ୍କୁ 11ତମ କିସ୍ତିଟି ମିଳିବ। 2022 ଠାରୁ ଏହି ନୂଆ ନିୟମଟି ଲାଗୁ ହେବ। କିଷାନ ଟଙ୍କା ପ୍ରତିବର୍ଷ ଆପଣଙ୍କୁ 12,000 ଟଙ୍କା ମିଳିବ ବା ତିନୋଟି କିସ୍ତିରେ 4-4 ହଜାର ଲେଖାଏଁ ମିଳିବ। ପୂର୍ବରୁ ଯେଉଁ ଆପଣଙ୍କୁ 2000 ଟଙ୍କା ମିଳୁଥିଲା ପ୍ରତି କିସ୍ତିରେ, ସେହାକୁ ଏବେ ପରିବର୍ତ୍ତନ କରି 2022 ଠାରୁ ଆପଣମାନଙ୍କୁ 2-2 ହଜାର ଜାଗାରେ 4-4 ହଜାର ଟଙ୍କା ମିଳିବ। ଆଉ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି, ତେବେ ଆପଣ